ରାଜ୍ୟରେ କେତେ ଅଛନ୍ତି ଭାଗ ଚାଷୀ? ବିଧାନସଭାରେ ଗୋଟିଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତରକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ କହିଛନ୍ତି, 2015-16ରେ କୃଷି ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗଚାଷୀଙ୍କ ସଂଖ୍ୟା ଆକଳନ କରାଯାଇଛି। କିନ୍ତୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମାନ ପ୍ରଶ୍ନର ଲିଖିତ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2015-16ରେ କୃଷି ଗଣନା ଅନୁଯାୟୀ ରାଜ୍ୟରେ 9,05,184 ଭାଗଚାଷୀ ଅଛନ୍ତି। ଗୋଟିଏ ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଚେତାବନୀ ଦେଇଛି ବିଜେଡି। ଜବାବରେ ବିଜେପି କହିଛି, ବର୍ତ୍ତମାନ ଭାଗଚାଷୀଙ୍କୁ ନେଇ ଯେଉଁ ତଥ୍ୟ ଆସିଛି ତାହା ହେଉଛି ବିଗତ ସରକାରର ତଥ୍ୟ।
ରାଜ୍ୟରେ କେତେ ଅଛନ୍ତି ଭାଗଚାଷୀ? ସରକାରୀ ସ୍ତରରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ଶାସକ ଦଳ। ରାଜ୍ୟରେ ପ୍ରକୃତରେ ଭାଗଚାଷୀଙ୍କର ସଂଖ୍ୟା କେତେ, ଏନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ 2015-16ରେ କୃଷି ଗଣନା ଅନୁସାରେ ରାଜ୍ୟରେ 2,83,071 ଜଣ ଭାଗଚାଷୀଙ୍କର ସଂଖ୍ୟା ଆକଳନ କରାଯାଇଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ସମାନ ପ୍ରଶ୍ନର ଲିଖିତ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି ଯେ 2015-16ରେ କୃଷି ଗଣନା ଅନୁସାରେ ରାଜ୍ୟରେ 9,05,184 ଭାଗଚାଷୀ ଅଛନ୍ତି। ଏମିତିରେ ରାଜ୍ୟରେ ପ୍ରକୃତରେ କେତେ ଭାଗଚାଷୀ ଅଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବିଜେଡି ଏନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଚେତାବନୀ ଦେଇଥିବା ବେଳେ କଂଗ୍ରେସ ଏହାକୁ ଦୁର୍ଭାଗ୍ୟଜନକ କହିଛି।
ସରକାରଙ୍କର ଏଇ ଯେଉଁ ବାଚାଳାମି, ସେ ବାଚାଳାମି ଆ ଦ୍ୱାରା ପରିଲକ୍ଷିତ ହେଉଛି ଏବଂ ବିଧାନସଭାରେ ସେଟା ହେଉଛି, ସେଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ତାଙ୍କର ମନ୍ତ୍ରିମଣ୍ଡଳରେ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କହିବେ ଯେ ସଠିକ ଉତ୍ତର ସେ ଦିଅନ୍ତୁ।
ଏମାନଙ୍କର ଟୋଟାଲି ଜ୍ଞାନ ଗାରିମା ଓଡ଼ିଶା ଭିତରେ ତାଙ୍କର ଚାଷ ନାହିଁ। ଏମାନେ ଚାଷୀ କୂଳକୁ ହତାଦର କରୁଛନ୍ତି। ଇଏ ଏକ ଦୁର୍ଭାଗ୍ୟ, ଆକୁ ତଦନ୍ତ ହେବା ଆବଶ୍ୟକ।
ରାଜ୍ୟରେ ଭାଗଚାଷୀଙ୍କର ଭିନ୍ନ ଭିନ୍ନ ତଥ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଭିନ୍ନ ଭିନ୍ନ ତଥ୍ୟ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛି ଶାସକ ଦଳ। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ଭାଗଚାଷୀଙ୍କର ଯେଉଁ ରିପୋର୍ଟ ଆସିଛି ତାହା ହେଉଛି ବିଗତ ସରକାର ତଥ୍ୟ। ଗତ ସରକାର ଭାଗଚାଷୀ ଆକଳନ କରିନଥିଲେ। ସେତେବେଳେ ସରକାର ଜାଣିନଥିଲେ ରାଜ୍ୟରେ କେତେ ଭାଗଚାଷୀ ଅଛନ୍ତି, ଚିହ୍ନଟ କରିବାକୁ ପ୍ରୟାସ ବି କରିନଥିଲେ, ଯେଉଁଥିପାଇଁ ତଥ୍ୟରେ ତାଳମେଳ ରହୁନି। ଆମ ସରକାର ଆସିବା ପରେ ଭାଗଚାଷୀଙ୍କର ଆକଳନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
24 ବର୍ଷରେ ସେମାନେ ଚିହ୍ନଟ କରିପାରିଲେନି, ଇଏ 9 ମାସ 8 ମାସର ସରକାରକୁ ସେମାନେ ପ୍ରଶ୍ନ କରୁଛନ୍ତି ଚିହ୍ନଟ କରିପାରୁନାହିଁ ବୋଲିକିରି। ଦୁର୍ଭାଗ୍ୟର କଥା। ଇଏ ସରକାର ଚିନ୍ତା କରୁଛନ୍ତି। ଆଉ ଆପଣ ରେଭିନ୍ୟୁ ମିନିଷ୍ଟରଙ୍କ ବି ବକ୍ତବ୍ୟ ଆଗରୁ ଶୁଣିଥିବେ ଯେ ଭାଗ ଚାଷୀମାନଙ୍କୁ ବି ଆଇନ ଆଣୁଛନ୍ତି।
ରାଜ୍ୟରେ ଭାଗଚାଷୀଙ୍କ ସଂଖ୍ୟା ପ୍ରକୃତରେ କେତେ ତାକୁ ନେଇ ସରକାରୀ ସ୍ତରରେ ଏକ ସର୍ଭେ ହେବାର ଆବଶ୍ୟକତା ରହିଛି। ଦୈବୀ ଦୁର୍ବିପାକ ସମୟରେ ଚାଷ କ୍ଷୟକ୍ଷତିରେ ଭାଗଚାଷୀ ଅଧିକ ପ୍ରଭାବିତ ହେଉଥିଲେ ବି ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। Bureau report, News 7।